ସାଦର ପ୍ରଣାମ। ଶିକ୍ଷାପ୍ରଦ ମନୋରଞ୍ଜନ ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ପଢ଼ିବା, ହସି ହସି ଗଡ଼ିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ହସ କଥା, ଦୁଇ ମଦୁଆ ସାଙ୍ଗ ମଧ୍ୟରେ ଆଲୋଚନା। ଦୁଇ ଜଣ ମଦୁଆ ସାଙ୍ଗ ଆଲୋଚନା କରୁଛନ୍ତି। ପ୍ରଥମ ମଦୁଆ କହୁଛି, ସାଙ୍ଗ କହିଲୁ, ବିପି କେତେବେଳେ ବଢ଼େ? ଆମର ଯେଉଁ ବ୍ଲଡ଼ ପ୍ରେସର ବିପି କେତେବେଳେ ବଢ଼େ ଟିକେ କହିଲୁ। ସେଇଠୁ ଦ୍ୱିତୀୟ ମଦୁଆ ସାଙ୍ଗ କହୁଛି, ଆରେ ଏତିକି ଜାଣିନୁ, ବିପି ମାନେ ହେଉଛି ବାହାଘର ପୂର୍ବରୁ ବିପି ବଢ଼େ, ବିପି ମାନେ ହେଉଛି ବାହାଘର ପରେ ବିପି ବଢ଼େ, ବିପି ମାନେ ବାପା ହେବା ପରେ ବିପି ବଢ଼େ। ସେଇଠୁ ପ୍ରଥମ ମଦୁଆ କହୁଛି, ଠିକ୍ କହିଛୁ ସାଙ୍ଗ, ବାହାଘର ପୂର୍ବରୁ ବର ହେବା ଟେନସନ୍, ବାହାଘର ପରେ ସ୍ୱାମୀ ହେବା ଟେନସନ୍, ଆଉ ବାପା ହେବାର ଟେନସନ୍ରୁ ବିପି ବଢ଼େ। ମୁଁ ପୁରା ବୁଝିଗଲି। ଆଉ କେବଳ ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଯଦି ମନ ପସନ୍ଦର ହୁଏ, ଲାଇକ୍ଟି ନିଶ୍ଚିତ କରିବେ। ଯିବା ଦ୍ୱିତୀୟ ହସ କଥାକୁ। ମେକାନିକ୍ ଆଉ ଗାଣ୍ଡୁ ମଧ୍ୟରେ ଆଲୋଚନା। ଗାଣ୍ଡୁ କ'ଣ କରିଛି ନା, ଫ୍ୟାନ୍ଟିଏ ସଜାଡ଼ିବା ପାଇଁ ମେକାନିକ୍ ପାଖକୁ ଯାଇଛି। ସେଠୁ ମେକାନିକ୍ କହିଲେ, ଆରେ ତୁମ ଫ୍ୟାନ୍ ଭିତରୁ ପାଣି ବାହାରୁଛି, ପାଣିରେ ପଡ଼ିଯାଇଥିଲା ନା କ'ଣ? ତୁମ ଫ୍ୟାନ୍ ପାଣିରେ ପଡ଼ିଯାଇଥିଲା ନା କ'ଣ? ଫ୍ୟାନ୍ ଭିତରୁ ପାଣି ବାହାରୁଛି। ସେଠୁ ଗାଣ୍ଡୁ କହିଲା, ନା ଆଜ୍ଞା, ପାଣିରେ ପଡ଼ିନଥିଲା। ସେଠୁ ମେକାନିକ୍ ପଚାରିଲେ, ତେବେ କ'ଣ ପାଇଁ ପାଣି ବାହାରୁଛି? ଯଦି ଫ୍ୟାନ୍ ତୁମର ପାଣିରେ ପଡ଼ିନି, ପାଣି କ'ଣ ପାଇଁ ବାହାରୁଛି? ସେଠୁ ଗାଣ୍ଡୁ କହିଲା, ପାଣି ମୁଁ ଭର୍ତ୍ତି କରିଦେଇଥିଲି ଆଜ୍ଞା। ସେଠୁ ମେକାନିକ୍ ପଚାରିଲେ, ହେଲେ କାହିଁକି ଫ୍ୟାନ୍ରେ ତୁମେ କାହିଁକି ପାଣି ଭର୍ତ୍ତି କରୁଛ? ସେଠୁ ଗାଣ୍ଡୁ କହିଲା, ମୁଁ ଭାବିଲି ଫ୍ୟାନ୍ରେ ଥଣ୍ଡା ପାଣି ଭର୍ତ୍ତି କରିଦେଲେ କୁଲର ଭଳିଆ ଥଣ୍ଡା ପବନ ବାହାରିବ, ଆଉ ପାଣି ତ ଭର୍ତ୍ତି କରିଦେଇଛି ଆଜ୍ଞା, ତାପରେ ଏଇ ଅବସ୍ଥା। ଆଉ ଯିବା ପରବର୍ତ୍ତୀ ହସ କଥାକୁ। ପୁଣି ଥରେ ଦୁଇ ସାଙ୍ଗ ମଧ୍ୟରେ ଆଲୋଚନା। ବାହାଘର ଆଉ ବିଚ୍ଛେଦକୁ ନେଇ ଏହି ହସ କଥାଟି। ପ୍ରଥମ ସାଙ୍ଗ କହୁଛି, ଆରେ ସାଙ୍ଗ, ବାହାଘର ବେଳେ ମିଳନ ଆଉ ବନ୍ଧନର ମନ୍ତ୍ର ବ୍ରାହ୍ମଣ ପଢ଼ନ୍ତି। ସେଇଠୁ ଦ୍ୱିତୀୟ ସାଙ୍ଗ କହୁଛି, ହଁ ସାଙ୍ଗ, ବାହାଘର ଏକ ପବିତ୍ର ବନ୍ଧନ, ତେଣୁ ବ୍ରାହ୍ମଣ ତାର ମନ୍ତ୍ର ପାଠ କରନ୍ତି। ସେଇଠୁ ପ୍ରଥମ ସାଙ୍ଗ କହୁଛି, ଆଚ୍ଛା ସାଙ୍ଗ, ତାହେଲେ ବିଚ୍ଛେଦର ମନ୍ତ୍ର ପଢ଼ୁଛି କିଏ? ସେଠୁ ଦ୍ୱିତୀୟ ସାଙ୍ଗ କହିଲା, ଆରେ ସାଙ୍ଗ, ଦାମ୍ପତ୍ୟ ଜୀବନରେ ଯଦି ତୃତୀୟ ବ୍ୟକ୍ତି ଆସିଗଲା ତେବେ ସେ ହିଁ ବିଚ୍ଛେଦର ମନ୍ତ୍ର ପଢ଼େ। ସେଇଠୁ ପ୍ରଥମ ସାଙ୍ଗ ପଚାରୁଛି, ସେ ତୃତୀୟ ଜଣକ କିଏ? ଦାମ୍ପତ୍ୟ ଜୀବନରେ ଯେଉଁ ତୃତୀୟ ଜଣକ ଆସି ବିଚ୍ଛେଦର ମନ୍ତ୍ର ପଢ଼ିଦିଏ, ସେ ତୃତୀୟ ଜଣକ ତାହେଲେ କିଏ? ସେଠୁ ଦ୍ୱିତୀୟ ସାଙ୍ଗ କହୁଛି, ବିବାହ ପରେ ଆସୁଥିବା ପ୍ରେମିକ ନହେଲେ ପ୍ରେମିକା। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ ନିବେଦନ କରିବି, ଯଦି ମନ ପସନ୍ଦର ହୁଏ ଲାଇକ୍ଟି ନିଶ୍ଚିତ କରିବେ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଦେବେ। ଶୌଚାଳୟ ମାଲିକ ଆଉ ଡାଙ୍ଗ ମଧ୍ୟରେ ଆଲୋଚନା। ଶୌଚାଳୟ ମାଲିକ କହୁଛନ୍ତି, ଆରେ ତୁମେ ତ ଶୌଚାଳୟରେ ପଶିଲ, କ'ଣ କ'ଣ କଲ କୁହ? ସେଠୁ ଡାଙ୍ଗ କହୁଛି, ଆଜ୍ଞା ଝାଡ଼ା ପରିସ୍ରା କଲି। ସେଠୁ ଶୌଚାଳୟ ମାଲିକ କହିଲେ, 10 ଟଙ୍କା ଦିଅ। ଡାଙ୍ଗ ପଚାରିଲା, କାହିଁକି 10 ଟଙ୍କା ଦେବି ଆଜ୍ଞା? ଝାଡ଼ା ପରିସ୍ରା ମାଗଣାରେ ଦେଲି, ଆହୁରି ପଇସା ଦେବି? ସେଠୁ ଶୌଚାଳୟ ମାଲିକ କହୁଛନ୍ତି, ଗୋଟେ କାମ କର, ତା ବଦଳରେ ଆଉ କିଛି ଟାଙ୍କିରୁ କାଢ଼ିକି ନେଇଯାଅ। ସେଠୁ ଡାଙ୍ଗ କହୁଛି, ପାରୁଛ ଯଦି ମୋ ଝାଡ଼ା ପରିସ୍ରା ମୋତେ ଫେରସ୍ତ ଦିଅ, ମୁଁ କେବଳ ପାଣି ପଇସା ଦେବି ନା ଆଉ ମାଗଣାରେ ଝାଡ଼ା ପରିସ୍ରା କରି ଆହୁରି ପଇସା ଦେବି ନା। ଯିବା ପରବର୍ତ୍ତୀ ହସ କଥାକୁ। ପୁଣି ଥରେ କହି ରଖୁଛି କି ଶିକ୍ଷାକୁ ଆଧାର କରି କେବଳ ମନୋରଞ୍ଜନ ପାଇଁ ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ହସ କଥାଟି, ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଗୋଟେ ଛାତ୍ର ବିଳମ୍ବରେ ପହଞ୍ଚିଲା, ଏଣୁ ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ଆରେ ମଦନ, ତୁ କ'ଣ ଏତେ ଡେରିରେ ବିଦ୍ୟାଳୟକୁ ଆସୁଛୁ? ପାଠପଢ଼ା ଅଧା ସରିଲାଣି, କ'ଣ ପାଇଁ ଏତେ ଡେରିରେ ବିଦ୍ୟାଳୟକୁ ଆସୁଛୁ? ସେଠୁ ମଦନ କହିଲା, ସାର୍ ଆପଣଙ୍କ କଥା ମାନି ମୋର ଏ ଅବସ୍ଥା, ଆପଣଙ୍କ କଥା ମାନିକି ତ ମୋର ଡେରି ହେଇଯାଉଛି। ଆଉ ଶିକ୍ଷକ କହିଲେ, ମୋର କେଉଁ କଥା ଏତେ ମାନୁଛୁ କିରେ ମଦନ, ତୁ ମୋର କେଉଁ କଥା ଏତେ ମାନୁଛୁ କିରେ? ଶିକ୍ଷକ କହିଲେ। ସେଠୁ ମଦନ କହୁଛି, ସାର୍ ଆପଣ ସେଦିନ ପାଠ ପଢ଼ାଇଲା ବେଳେ ଶ୍ରେଣୀରେ କହିନଥିଲେ ହାତେ ମାପି ଚାଖଣ୍ଡେ ଚାଲିବା ବୋଲି? ସେଇଦିନ ପାଖରୁ ତ ମୋର ଆସିବା ଡେରି ହେଉଛି। ଆଉ ଆପଣ ଯଦି କହିଥାନ୍ତେ ଚାଖଣ୍ଡେ ମାପି ହାତେ ଚାଲ, ମୁଁ ଶୀଘ୍ର ଶୀଘ୍ର ଆସିପାରନ୍ତି। ଆଉ ଆପଣ ତ କହିଛନ୍ତି ହାତେ ମାପିକି ଚାଖଣ୍ଡେ ଚାଲ, ଆଉ ମୁଁ କେତେବେଳେ ଶୀଘ୍ର ପହଞ୍ଚିବି? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।